ବୋଉ, ତମେ ଜାଣିଛ ତ ନା ଜାଣିନ?
ଆମେ ରେଡ଼ି ହେଇସାରିଛେ ସନ୍ଧ୍ୟାବେଳେ ସେଲିବ୍ରେସନ୍ ପାଇଁ। ଆଉ ଛୁଆ, ଆମର ଗେଟଅପ୍ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ବହୁତ ଟାଇମ୍ ନେଇକି ମେକଅପ୍ ନେଇଛି ବହୁତ ଦିନ ପରେ। ଚିକୁ ଫଟୋଗ୍ରାଫର, ସେ ଛିଡ଼ା ହେଇକି କେତେ ୱେଟ୍ କଲିଣି ମୋତେ। ହାଇ, ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ହେଉଛି ଅଗଷ୍ଟ 13 ଆଉ ଆଜି ହେଉଛି ଆମର ରିଙ୍ଗ ସେରିମନିର ଆନିଭର୍ସରୀ। ତା ସହିତ ମୋ ବର୍ଥଡ଼େ ଯେହେତୁ ସେଲିବ୍ରେଟ୍ ହେଇନଥିଲା, ସେଇଟାରେ ଆମେ ସେଲିବ୍ରେଟ୍ କରିବୁ ବୋଲି ଭାବିଛୁ, ମାନେ ସେମାନେ ଭାବିଛନ୍ତି ମୋ ପାଇଁ। ଆଉ ତେଣୁକରି ଚାଲନ୍ତୁ, ଆଜିକା ସେଲିବ୍ରେସନ୍ ଆଉ ଆଜି କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଇନ୍ ଡିଟେଲ୍ କିଏ କ'ଣ ଗିଫ୍ଟ ଦେଉଛି। ସେଇଟା ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ ମୋର ନୂଆ ଡ୍ରେସ୍ ଏଇଟା, ଆଉ ଶାଢ଼ୀ ମଧ୍ୟ ହେଇଛି, ଯେଉଁଟାକି ମୁଁ ସନ୍ଧ୍ୟାବେଳେ ପିନ୍ଧିବି। ଆଉ ଏବେ ଆମର ରୋଷେଇବାସର ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଦେଖିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। କାଟାକୁଟି ପ୍ରିପାରେସନ୍ ସରିବା ଉପରେ, ଭିଡ଼ିଓ ତ କରିନଥିଲା, ସମସ୍ତେ ବ୍ୟସ୍ତ ଥିଲେ। ସିଏ ତାଙ୍କର କଚୁମ୍ବର ପାଇଁ କାଟାକୁଟି ଚାଲିଲାଣି। ହଁ, ଏତିକି ହେଲେ ହେବ। ଗାଜର ଟିକେ ପଡ଼ିବ, ପିଆଜ ଟିକେ ପଡ଼ିବ। ଆଉ ଅଧା ଏଠି ପ୍ରିପାରେସନ୍ ସରିଗଲାଣି, ବୋଉ ଛୁଆକୁ ରଖିଛନ୍ତି। ଆଉ ମୋର ରୋଷେଇ ଘର ପ୍ରିପାରେସନ୍, ପନିର ଛଙ୍କା ସରିଲାଣି, ଏଠି ମସଲା ବଟା ସରିଛି। ରୋଷେଇ ଆରମ୍ଭ ହେଇନି, ହେବ। ଏମିତି ରୋଷେଇ ଷ୍ଟାର୍ଟରୁ ତ ମୁଁ ଝାଳ ମାଳ ହେଇଗଲିଣି। ତାପରେ ଦେଖାଯାଉ କ'ଣ ହେଉଛି ଶେଷ ପର୍ଯ୍ୟନ୍ତ। ରୋଷେଇ ଏବେ ଷ୍ଟାର୍ଟ କରିବି। ଫାଷ୍ଟ ଭାବିଛି ପନିରଟା କରିଦେବି, ତାପରେ କ'ଣ କ'ଣ ଆଇଟମ୍ ହେଉଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଖାଲି ଫାଇନାଲ୍ ଟଚ୍ ଦିଆହେଉଛି।
ଆଉ ଇଏ ପଡ଼ିବନି କି ବଟର?
ବଟର ଆଣିଲେ ପଡ଼ିବ ନା ନାହିଁ?
ନେଇ ଆସୁ। ହଁ, ଖାଲି ପନିରଟା ରେଡ଼ି ହେଲା।
Only one night.
Only one item. ଆହୁରି ଚାରିଟା ପାଞ୍ଚଟା।
ମସରୁମ୍ ପାଇଁ ମସଲା କଷା ଚାଲିଛି।
ମସରୁମ୍ ହେବ। ଏଇଟା ଫ୍ରାଇଡ଼୍ ରାଇସ୍ ପାଇଁ ରେଡ଼ି ହେଇକି ଅଛି।
କାଟା ହେଇଛି।
ହଉ, ମୁଁ ଯାଇକି ତାହେଲେ ଦହିବରାଟା ନେଇ ଆସୁଛି। ହୁଁ, ନା କରିବାନି?
ଆଣିବ।
କହ, ଯଦି କହିବୁ ତ ପାରିବୁ ଯଦି କହ।
ହଉ, ଆଣ ଦେଖ।
ବୋଉ, ତମେ ଜାଣିଛ ତ ନା ଜାଣିନ? ଆଉ ତମେ ଆଜି ତାହେଲେ ମେନ୍ ରୋଷେଇଆ ତ? ତମେ ଆଜି ମେନ୍ ରୋଷେଇଆ ତ? ନା ଖୁସୁଣଟା ଧରି କରନ୍ତି ନା ତମେ ଖାଲି ଏ ଭିଡ଼ିଓ ପାଇଁ କରୁଛ ବୋଧେ ତମେ? ହଁ, ଯଦି ଖରାପ ହେଇଛି ତରକାରୀ। ନା, ମସଲାଟା ଭଲ କରିଛି ବୋଉ। ଗୋଟେ ତରକାରୀକୁ ତିନି ଜଣ ଖଣ୍ଡେ ରୋଷେଇଆ, ବୁଝିପାରିଲ? ମାନେ ଖରାପ ଯଦି ହବ କେହି କ୍ରେଡ଼ିଟ୍ ନେବା ପାଇଁ ଚାହିଁବେନି, କିନ୍ତୁ ଭଲ ଯଦି ହବ ସମସ୍ତେ କ୍ରେଡ଼ିଟ୍ ନେବା ପାଇଁ ଚାହିଁବେ ଯେ ମୁଁ ରାନ୍ଧିଛି ବୋଲି ନା।
ଆକ୍ଚୁଆଲି କିଏ ରାନ୍ଧିଛି ସେଟା ସମସ୍ତେ ଜାଣିଛନ୍ତି।
ଫ୍ରାଇଡ଼୍ ରାଇସ୍ ପାଇଁ ରେଡ଼ି ବସିଗଲା। ଖାଲି ମସରୁମ୍ ହେଇସାରିଲା ପରେ ହବ ଆଉ ଏତିକି ତ କଥା।
ମସରୁମ୍।
ମସରୁମ୍ ହେଇସାରିଲା ପରେ ଫ୍ରାଇଡ଼୍ ରାଇସ୍ଟା ହବ। ସେ ଇଏ ଗୁଡ଼ା ଭାଜି ଦେଇକି ମସରୁମ୍ଟା କରିବୁ ତ ନା କେମିତିଆ?
କିସ ଗୁଡ଼ା କହୁନା?
ଏଇ ଯେଉଁ ଫ୍ରାଇଡ଼୍ ରାଇସ୍ ପାଇଁ ଯେଉଁଗୁଡ଼ା କରାହେଉଥିଲା।
ନା।
ହଁ।
ଭାତଟା ହେଇସାରିଲା ପରେ ଫ୍ରାଇଡ୍ ରାଇସ୍ଟା ଏକାଥରେ କରାହବ।
କ'ଣ?
କରିମି କେତେବେଳେ ଗୋଟେ ସମସ୍ୟା, ଢମା ଗୋଟେ ଦରକାର।
ସଫଳ ଖାଉଛୁ ନା?
ପାନ।
ଆକ୍ଚୁଆଲି ଆଜି ଜନ୍ମଦିନ ନୁହେଁ।
ଫିଙ୍ଗିଦେବି ମୋବାଇଲ।
କେନା ଖାଲି ଗୋଟେ ବାଧ୍ୟ ବାଧ୍ୟତାରେ ପାଳନ କରାହବ ପରିସ୍ଥିତିରେ ପଡ଼ିକି।
ସବୁ ରେଡ଼ି ହେଇଗଲାଣି। ଏଠି ଦହିବରା ପାଇଁ ବରା ପାଣିରେ ପଡ଼ିଛି, ଦହି ରେଡ଼ି ହେଇଛି। ଏଠି କଚୁମ୍ବର, ଫ୍ରାଏଡ଼୍ ରାଇସ୍, କାକୁଡ଼ି ଗୋଟେ ଏକ୍ସଟ୍ରା ରଖାହେଇଛି। ଏଇଟା ପନିର, କଡ଼ାଇ ପନିର, ତାପରେ ମସରୁମ୍ ମସଲା। ଏତିକି ହେଇଛି ଆଇଟମ୍। ଆଉ ଏଇଟା ଅଛି ମିଠା ଗୁଲାବଜାମୁନ। ଆଉ କ'ଣ କ'ଣ ଅଛି ସେଟା ଖାଇବା ବେଳେ ଦେଖେଇବି। ବାକି ଖାଇବା ସବୁ ରେଡ଼ି ହେଇସାରିଲାଣି। ଏବେ ମୁଁ ଯାଉଛି, ମମି ଟିକେ ଧୁଆ ଧୁଇରେ ହେଲ୍ପ କରୁଛନ୍ତି, ବୋଉ ଶୋଇଛନ୍ତି, ଛୁଆ ସବୁ ଖେଳନା ଏପଟ ସେପଟ କରି ପକେଇଛି, ଖଲିପତ୍ର ବି ଆସି ପୁରା ଖରାପ। ମୁଁ ଏବେ ଯାଉଛି ଟିକେ ଗାଧୋଇ ଗୁଧାଇକି ଫ୍ରେଶ୍ ହେଇକି ରେଡ଼ି ହେଇଯିବି। ରେଡ଼ି ହେଲା ପରେ କେକ୍ କଟିଂ ହେବ। ଚାଲନ୍ତୁ ଯିବା।
ଆମେ ରେଡ଼ି ହେଇସାରିଛେ ସନ୍ଧ୍ୟାବେଳେ ସେଲିବ୍ରେସନ୍ ପାଇଁ ଆଉ ଛୁଆମାନେ ସମସ୍ତେ ଆସିଛନ୍ତି। ଆଉ ଆମ ଦୁଇ ଜଣଙ୍କର ଗେଟଅପ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ।
ଚିକୁ।
ସର୍ଟସରେ ଆମ ଫଟୋ ପଡ଼ିବ, ତା ସହିତ ମିନି ବ୍ଲଗ୍ ବି ଆସିସାରିଛି। ଆଉ ମୋର ଗେଟଅପ୍ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ବହୁତ ଟାଇମ୍ ନେଇକି ମେକଅପ୍ ନେଇଛି ବହୁତ ଦିନ ପରେ। ଆଉ ଏମାନେ ସବୁ ଆସିଛନ୍ତି, ତେଣୁକରି ବହୁତ ସାରା ଏନ୍ଜୟ କରିବା। ଆଉ ତଳେ ସମସ୍ତେ ଅଛନ୍ତି। ମୁଁ ଡେକୋରେସନ୍ କେମିତି ହେଇଛି, ସେଟା ଆପଣମାନଙ୍କୁ ଦେଖେଇ। ଚିକୁ ଫଟୋଗ୍ରାଫର, ସେ ଛିଡ଼ା ହେଇଛନ୍ତି, ଫଟୋ ସୁଟ୍ ଚାଲିଛି। ଆଉ ମୋର ବର୍ଥଡେ ସେଲିବ୍ରେସନ୍ ଯେହେତୁ ଲେଟ୍ରେ ହେଉଛି, ସେଥିପାଇଁ ହ୍ୟାପି ବର୍ଥଡେ ବି ଲଗା ହେଇଛି। ସେଟା ଟିକେ ଉଳେଇକି ଉଳେଇକି ଲଗେଇଥିଲେ ବଢ଼ିଆ ଲାଗିଥାନ୍ତା। ଚିକୁନ ସେଠି ଫୋନ୍ର କଥା ହଉଛୁ ଖାଲି। ଚିକୁ ହେଉଛି ଫଟୋଗ୍ରାଫର। ଆଉ ମମି, ଛୁଆ ଏଠି ବସିଛନ୍ତି ଏସିରେ। ଛୁଆ ଆଉ ମମି ଏସିରେ ବସିଛନ୍ତି। କ'ଣ କଥା କି? କ'ଣ କଥା? କ'ଣ କଥା କି? Thank you, thank you. ଚାଲନ୍ତୁ, ଏବେ କିଛି ଫଟୋ ସୁଟ୍ କରିନେବା। ଖାଇବା ସରିଗଲାଣି। ଫ୍ରାଇଡ୍ ରାଇସ୍ ଆଉ ଖାଇବା କେମିତି ହେଇଥିଲା ତମର?
ଆଣ୍ଟି ପୁରା ଦହିବରା।
ଏଇଟା ମମିଙ୍କର କମନ ଡାଇଲଗ, ସବୁ ଭିଡ଼ିଓରେ ଅଛି।
ଅଙ୍କଲଙ୍କର ସାଲାଡ଼।
ବରାଟା ଖାଇଦିଅ। ବର୍ଥଡେ ତ ଲେଟ୍ରେ ସେଲିବ୍ରେସନ୍ ହେଲା। ବର୍ଥଡେ ଗିଫ୍ଟ ପାଇଁ କେତେ ୱେଟ୍ କଲିଣି ମତେ କୁହ। ଆସିଲାଣି କେବେଠୁ। ମୁଁ ଅଲରେଡ଼ି ଦେଖି ସାରିଛି। ପିନ୍ଧେଇ ନା ତମେ? ମୁଁ ବି ପିନ୍ଧେଇ ବି ଶିଖି ପାରିଲନି।
ଝିଅ ଛୁଆ, ଝିଅ ଛୁଆ ମାନେ।
ସ୍ୱାମୀ ମାନେ ପିନ୍ଧେଇ ଶିଖିଥିବା ଦରକାର।
ହେଲା।
ଦେଖିଦେବି ଭିଉଅର୍ସ ଆମର। ଏଇଟା ହେଉଛି ବର୍ଥଡେ ଗିଫ୍ଟ। Thank you.
ତ thank you.
ଆଜିକା ସେଲିବ୍ରେସନଟା ବହୁତ ବଢ଼ିଆ ହେଲା। ଆଉ ଏଇଟା ଆରେଞ୍ଜ କରିଛି ମିଶିକି। ମୋ ବର୍ଥଡେ ବି ମୁଁ ନିଜେ ଆରେଞ୍ଜ କରିଛି, ସିଏ ବି ଆରେଞ୍ଜ କରିଛନ୍ତି। ସିଏ 70% ଆରେଞ୍ଜ କରିଛନ୍ତି, ମୁଁ 30% ଆରେଞ୍ଜ କରିଛି। କ୍ରେଡ଼ିଟ୍ ତ ଦେଲି, ଖୁସି ହେଇଯା।
30%।
ଶୁଣ, ମୁଁ କହିନାହିଁ ଆହୁରି 100% ଆରେଞ୍ଜ ମୁଁ କରିଛି। ତାହେଲେ ତୁମେ କରିଛ ହେଲା। ତେଣୁକରି thank you. ଆଉ ଆଶା କରୁଛି ଆର ବର୍ଷ, ମାନେ ନେକ୍ସଟ ଇୟର ବର୍ଥଡେଟା ମାନେ ଆର 10 ଗୁଣା ସ୍ପେଶାଲ।
ହବନି, ହବନି।
ଏଇ ଶୁଣ, ଖାଲି ବର୍ଥଡେଟା ସ୍ପେଶାଲ ନୁହେଁ, ଗିଫ୍ଟଟା ବି ସ୍ପେଶାଲ 10 ଗୁଣା ହବା ଦରକାର।
ମାନେ ଏଇଟା 45,000 ମାନେ ଇଣ୍ଟୁ 10।
50 କେତେ ଆଉ ଟିକେ ବେଶୀ। ଇଣ୍ଟୁ 10 ହିସାବ କରିନିଅନ୍ତୁ ସମସ୍ତେ, କେତେ କେତେ କ'ଣ ହବ। ଆଉ